ମୁଁ ସଞ୍ଜୟ, ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ଦୁଇଟି ପରିବାର ବିନାଶ। କଲେଜରେ ମୋ ପ୍ରେମକୁ ବେଖାତିର କରି ସେ କାବେରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ନେଇ ଘରକୁ ପଳେଇଲା। ଅତସ୍ୟକୁ ନିଜର କରି ସବୁକିଛି ହାସଲ କରିବା ପାଇଁ ପ୍ଲାନ୍ କଲି। ବାକି ସେଇ ପ୍ଲାନ୍କୁ ଫେଲ୍ କଲା ସେଇ ଶୁଭେନ୍ଦୁ। କାବେରୀ ମରିବ, ଶୁଭେନ୍ଦୁ ବି ମରିବ, ଅତସୀ ହବ ମୋ ଲକ୍ଷ୍ମୀ। ଆଉ ତାପରେ ପରାଶର ପଟ୍ଟନାୟକର ସବୁ ସମ୍ପତ୍ତିର ମାଲିକ ହେବି ମୁଁ, ସଞ୍ଜୟ ମାନସିଂହ। ସତ କହୁଛି ବାପା, ସତ କହୁଛି। ମୋ ଭାଉଜର ଇଜ୍ଜତ ମୁଁ କେବେ ବି ହେଲେ ନେଇନି। ମୁଁ ସତ କହୁଛି ବାପା, ମତେ ଆଉ ମାରନି। ଏ ଦେଖିଲ ଏ ପିଠିକୁ, ଆଉ କଣ ମାଡ଼ ଖାଇବା ପାଇଁ ଏ ପିଠିରେ ଜାଗା ଅଛି? ତମେ କୁହ ବାପା, ଠିକ ଅଛି? ବହୁତ ଦୂରକୁ ଚାଲିଯିବ, ଖୋଜିଲେ ବି ତମେ ପାଇବ। ହେଲେ ଯିବା ଆଗରୁ ଗୋଟେ କଥା କହି ନେଇ ଯାଉଛି ବାପା। ଦିନେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଅଜାଣତରେ ଗୋଟେ ବେଙ୍ଗ ଉପରେ ଧନୁଶର ଥୋଇ ସ୍ନାନ କରିବାକୁ ଚାଲିଲେ। ସ୍ନାନ ସାରି ଆସି ଦେଖନ୍ତି ତ ସେ ବେଙ୍ଗ ଉପରେ ଧନୁଶରଟା ଥୁଆ ହେଇଥିବାରୁ ବେଙ୍ଗଟା ପୁରା ଲହୁ ଲୁହାଣ। ସାଙ୍ଗେ ସାଙ୍ଗେ ସେ ଧନୁଶର ଉଠେଇ ବେଙ୍ଗକୁ ପଚାରିଲେ, "ଏ ବେଙ୍ଗ, ତତେ ତ ବହୁତ କଷ୍ଟ ହେଇଥିବ ନା? ତୁ କିଛି କହିଲୁନି କାହିଁକି?" ସେଠୁ ବେଙ୍ଗ କଣ ଉତ୍ତର ଦେଲା ବାପା ଜାଣିଛନ୍ତି? କହିଲା, ଏ ଦୁନିଆରେ ଯିଏ ବି କଷ୍ଟ ପାଇଲେ ସ୍ୱୟଂ ଭଗବାନଙ୍କୁ ଡାକେ। ଏଠି ତ ଭଗବାନ ନିଜେ ମତେ କଷ୍ଟ ଦଉଛନ୍ତି, ମୁଁ ଡାକିବି କାହାକୁ? ଶୁଣିବ ବା କିଏ?
All right, Srichand. Chess ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନା ବାଲା ଗୁଟି ଚଲେଇବାରେ ଉସ୍ତାଦ। ତୁ ମତେ ମାରିଲୁ, ବରଦାସ୍ତ କଲି, ହେଲେ ମୁଁ ମାରିବି, ତତେ ବି ବରଦାସ୍ତ କରିବାକୁ ହବ। କୁଲ କୁଲ କୁନାଲ, ତମେ ଅବିବାହିତ ନାରୀ ଆଉ ତମେ।